ଦେଖିକି ଯା, ପଡ଼ିଯିବୁ। ବାସ୍। ଆଜି ଅଣ୍ଡା ଖାଇଲ ନା?
ହଁ, ଏଇଟା ଅଣ୍ଡା ଧରିଛି।
ଦେଖାନି। 3 6 2 8। ତାକୁ ଦିଟା ଦେ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ
ଅନେକ ଗାଡ଼ି ଚଲାଉଛି।
6:30। ସୋ ଯିବା ଏବେ ବୁଲିବା ପାଇଁ। ବହୁତ ଦିନ ହେଲାଣି ସୁମି ବି କୁଆଡ଼େ ଯାଇନି, ମୁଁ ବି କୁଆଡ଼େ ଯାଇନି। କାମରେ ବ୍ୟସ୍ତ। ଆମେ ଟିକେ ହଦଗଡ଼ ଫଦଗଡ଼ ଟିକେ ଆସୁ। ବେପାର ବନ୍ଦ ହେଲା, ହଦଗଡ଼ ଫଦଗଡ଼ ଟିକେ ବୁଲିବାଲିକି ଆସୁ। ତୁ କ'ଣ କହୁଛୁ କହ, ତୋ ନାଇଁ କ'ଣ ଆଣିବି?
କ'ଣ ଆଣିବୁ? ମୋତେ ଥୋଡ଼ା ଆଣିବୁ।
ଖାଇବୁ କ'ଣ?
ମୁଁ ଖାଇବା ନାହିଁ, ଭାତ ସବୁ ରହିଛି।
ଖାଇଦେବୁ ଆସିକି, ଆଉ ବାହାରେ ଖାଇମୁ ନା ଆଉ।
ହଁ।
ତ ଆଉ କିଛି ନୁହଁ, ପଖାଳ ତ ମୁଁ ଖାଇଲେ ମୋତେ ଥଣ୍ଡା ହେଇଯିବ।
ଖାଉଥା।
ଏ ମା ଏ।
ହଁ, ହଉଛି ଗାଡ଼ି ଚଲେଇବୁ, ଦେଖିକି ଚଲେଇବୁ।
ହଁ, ଆସିପାରୁନୁ।
ସେ ଶାଢ଼ୀ ଫାଢ଼ୀ ପିନ୍ଧିନି, ତାକୁ ନେଇକି ଯାଉଛି।
କ'ଣ ଶାଢ଼ୀ ପିନ୍ଧି ଜାଣିନି?
ନାଇଁ, ସେ କାନି ଫାନି ଉଳେଇକି ଯିବ, ଦେଖିକି ଚଲେଇବ।
ହଁ ଲୋ, ଦେଖି ତ ବୋଉ ପୁରା।
ଏଣିକି ତେଣିକି ଅନେଇକି ଚଲେଇବ, ହାତ ଛାଡ଼ି ଦେଇକି ଚଲେଇବ।
ତୁ ଦେଖିଥିଲୁ?
ଆଉ।
ତ ବୋଉ ଭଲରେ ଯିବ, ଭଲରେ ଆସିବ।
ଆଉ ରୋ, ମୁଁ କାମ କରିବି ପା, ଲୁଗାପଟାଟା ପଡ଼ିଛି।
କାଇଁ ସେ ଗଲା କୁଆଡ଼େ? ତାକୁ ଡାକିକି ନେଇକି ଆ।
ହଁ, ଡାକିବୁ, ସେ ଭାଇ ପିନ୍ଧୁଛି।
ଆଉ ଦି ଜଣ ଆସ, ଦି ଜଣ ଆସ।
ହଁ, ଚାଲ।
ଯାଉନୁ, ଦି ଜଣ ଆସିବ।
ମୁଁ ଦି ଜଣ ଆସି ବାବା, ଏଇଟା ମଥା ନୁଗା କରିକି ଇଏ କର।
ଆଉ ଟିକେ ନେଇକି ଆନି ମା ବୋଉ ଭଳିଆ। ହେ ଭଗବାନ, ଏଇ ରମ ଏଇ ରମ, ତୁ ଟିକେ ମଥା ନୁଗା ଦେଇଦେନି, ଦେଇଦେନି ଟିକେ ନୁଗା, ତୁ ଟିକେ ଦେଇଦେ ଟିକେ।
ମୋର କ'ଣ ପାକଲା ପୁଅ ଏଇଟା।
ତୁ ଟିକେ ନୁଗା ଦେଇଦେ।
ଫ୍ରେଶ କରିଦେ।
ବାପରେ, ବଢ଼ିଆ ଦେଇଛନ୍ତି। ବସି ମୁଁ ଖାଇବିନି ନା। ଗୋଟେ ଆଦତ ଥାଏ, କୋଳି ଗଛ ଦେଖିଲା ମାନେ ଇଏ ବାବୁ ତାଙ୍କର ଏଇଠି ରହିଗଲେ କୋଳି ତାର ଖାଇ ଖୁଇକିନା ଯିବ।
ସେଇଠି ପାଚିଛି। ହଁ।
ଏଇଟା ପୁରା
ଦେଖିଲେ ମିଠା ଲାଗୁଛି।
ନା, ତୁ ଖା। ଯାହାକି ସୁମିର ମୋର ଏବେ ଆସି ପହଞ୍ଚିଗଲୁ ପାହାଡ଼ିଆ ଏରିଆରେ, ଯେଉଁଟାକି ଆନନ୍ଦପୁର। ସୁମି କେବେ ବି ବୁଲି ନାହିଁ ଆମର ହଦଗଡ଼, ଗଡ଼ଚଣ୍ଡୀ ଏସବୁ। ଆଜି ବୁଲିଦେବ ସବୁ ଗୋଟିଏ ଦିନରେ। ଯାହାକି ଆସୁ ଆସୁ ଏଇଠି ଗୋଟେ ଜାଗା ଅଛି ବୁଲିବା ପାଇଁ, ବଢ଼ିଆ ଜାଗା। ସୋ ସେଇ ଜାଗାଟାକୁ ଏବେ ଯିବା। କି ଆନନ୍ଦପୁର ଛେନାପତି ଛକ ପାଖରୁ ଏଇଟା ହେଉଛି ଜାଗାଟା ଆମର ରାମଚଣ୍ଡୀ। ସୋ ସୁମି ମୁଁ ଏବେ ଯିମୁ ଭିତରକୁ, ଏଇ ଗୋଟେ ଛୋଟିଆ ଗାଁ ଦେଇକି ରାମଚଣ୍ଡୀ ବୁଲିବା ପାଇଁ। ତ ଆପଣମାନେ ଆମ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ଏଇଠି ଗୋଟେ ସୁମି ଘର କରିକି ରହିବୁ, ବଢ଼ିଆ ଲାଗିବ ନା? ତ ସୁନ୍ଦର ଜାଗା ଦେଖ, ଭଲ ଲାଗୁଛି ନା? ଏବେ ଆସିଛୁ କେବେ ଇଆଡ଼େ? କହୁନୁ, କହ, କୁହ, ତୁମର ଏକ୍ସପେରିଏନ୍ସ କୁହ ଏପଟ ସାଇଡ଼୍ର। ଗାଡ଼ି ଚଲେଇ ଚଲେଇକି ଆଇଲୁଣି ନା, ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ ଏଇ ଜାଗାରେ, ଟିକେ ଛିଡ଼ା ହେଇଗଲୁ, ତାପରେ ପୁଣି ଯିବା ଏ ଭିତରକୁ। ଆକ୍ଚୁଆଲି ସେଇ ଜାଗାରେ ହେଉଛି କ'ଣ ବା ଏଇଟା ରାମଚଣ୍ଡୀ ମନ୍ଦିର। ସେଇ ଜାଗାରେ ଯାଇକି ଟିକେ ବୁଲିବା, ମଜା ଟିକେ କରିକି ଆସିବା। ରାମଚଣ୍ଡୀ ମନ୍ଦିର 1.5 କିଲୋମିଟର। ବଢ଼ିଆ ଦେଖାଯାଉଛି ନା ଏଇଟା? ଗୋଟେ ବାଡ଼ି ନେଇ ଆସିତେ। ଉପରକୁ ଚଢ଼ି ହବ ଯେ, ବାଟ ଅଛି ସେ ବାଟେ ହେଲା ଗୋଟେ ସୀତାରାମ ଅନ୍ତୁଡ଼ି ନା ଯୋଉ ଲବକୁଶ ଅନ୍ତୁଡ଼ି ଶାଳ। ହଁ, ଏଇ ଉପରେ ମାନେ ଗୋଟେ ଅଛି, ଯାଇ ହବ ଯେ, ଯାଇ କିଛି ଫାଇଦା ନାହିଁ, ଆମେ ଯିବା, ବୁଝିପାରୁଛୁ ନା ନାଇଁ? ଆମେ ଖାଲି ଏଇ ରାସ୍ତା ରାସ୍ତା ଦେଖି ଦେଖି। ଭଲ ଲାଗୁନି? ଚାଲ, ସବୁଠୁ ବଢ଼ିଆ ଦେଖାଯାଉଛି। କେମିତି ଦେଖାଯାଉଛି ସୁମି? କେମିତି ଲାଗୁଛି ଜାଗାଟା?
କାର୍ଟୁନ ମାନଙ୍କର ଦେଖାଇନି ଏମିତି ରାସ୍ତା ସବୁ।
ହଁ, କାର୍ଟୁନ ମାନଙ୍କରେ ଦେଖାଯାଏ। ଏପଟକୁ ଅଛି, ଗାଡ଼ି ନେଇକି ଯିବା ନା ଗାଡ଼ିଟା ଏଇଠି ଥାଉ? ଆଉ ଗାଡ଼ିଟା ନା ଉପରକୁ ନେଇଯିବା, ସେପଟୁ ବୁଲିକି ଆସିବା। ଆସୁନୁ, ବସିକି ଆସିବା। ଏଇ ଏରିଆରେ ପାଣି ହେଇଯିବ ମାନେ ପୁରା ବଢ଼ିଆ ଲାଗିବ, ଜାଣିଛୁ ନା ନାଇଁ? ହଁ, ଏଇ ଜାଗାରେ ସେପଟୁ ପାଣି ବୋହି ବୋହିକି ଆସିବ ଏପଟକୁ। ଯେବେ ଆସିବ ପାଣି ସେ ଏବେ ଆସିବ ହେଲା। ମୁଁ ଭଲ ଲାଗୁଛି?
ବଢିଆ ହେଇଛି ଜାଗାଟା।
ହାଁ?
ଭଲ ହେଇଛି ଜାଗାଟା।
ଏଇପଟେ ଦେଖ, ଜାଗାଟା ବଢ଼ିଆ ହେଇନି ନା? ଏକ ନମ୍ବର ଜାଗାଟା। ଏଇ ବାଟ ଦେଇକି ସେ ଉପରକୁ ଯାଇ ହବ। ଯିବେ କେମିତି ଜଣ?
ଚାଲ।
ମାଙ୍କଡ଼ ଅଛି।
ମାଙ୍କଡ଼ ଅଛି, ଯିବାନି।
କ'ଣ କରୁଥିଲୁ? ଆଉ ପଡ଼ିଯିବୁ। ପାଣି ଦେଖିବ ମାନେ ସେ ଯିବ, ତା ପାଣିରେ ଯାଇ ଟିକେ ଖେଳିବ। ହେଇଠି ଚାଲ, ଉପରେ ବସିବା। ଏଇ ବାଟ ଦେଖିକି ଯା, ପଡ଼ିଯିବୁ। ବାସ୍, ବଢ଼ିଆ ଲାଗୁଛି ନା? ହଁ, ତ ଲୋକେସନଟା ଆକ୍ଚୁଆଲି ଅଛି ଗଡ଼ଚଣ୍ଡୀ ପାଖରେ, ଠିକ୍ ଅଛି? ଗଡ଼ଚଣ୍ଡୀ ପାଖରେ ଏଇ ଯେଉଁ ଡ୍ୟାମ୍ଟା। ମୁଁ ବି ଏଇଠି ଜାଗା ବହୁତ ଥର ବୁଲତେ ଆସେ। ଗୋଟେ ସୁମି କେବେ ଏ ଜାଗା ବୁଲତେ ଆସେନି, କାହିଁକିନା ତାଙ୍କ ଘର ତ କଟକରେ, ସେ ଏ ଜାଗାକୁ କେମିତି ଆସିବ? କିଛି ନାହିଁ, ତାକୁ ନେଇ ଆସିଛି ଆଜି ବୁଲେଇବା ପାଇଁ, କାହିଁକିନା ଘରେ ରହି ରହିକି ସବୁବେଳେ ତାକୁ ଟିକେ ତ ବୋରିଂ ଫିଲ୍ ହେଉଥିବ। ସେଥିପାଇଁ ତାକୁ ଟିକେ ନେଇ ଆସିବା, ବୁଲେଇ ଦେବା ମଝିରେ ମଝିରେ ମଝିରେ, ତାର ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। କିଛି ନାହିଁ, ବୁଲୁଛି ତାର ବୁଲୁ। ଏବେ ସେତିକି ଖେଳ, ଏବେ ପଳେଇଆ, ଆ ପଳେଇଆ ଘରକୁ। ଆଉ ଟିକେ ପଳେଇଆ, ଜଲ୍ଦି ଆ, ଆଉ ଟିକେ। ହଉ, ସେପଟକୁ ଗନା, ସେପଟକୁ ଗନା, ବସ୍, ଭଲ ଲାଗିବ। ସୁମି ତ ଯାହା ପଚାରୁଛି କହିବ ହେଲା, କେମିତି ଲାଗିଲା ଜାଗାଟା? ଭଲ ଲାଗିଲା? ଆଉ ତୁ କେବେ ଏମିତି ଜାଗା ଦେଖିଥିଲୁ ତୋ ଜୀବନରେ? ଦେଖିଥିଲୁ ଟିଭିରେ? ଆହୁରି ବହୁତ ଜାଗା ତତେ ନେଇକି ଯିବି ହେଲା, ବୁଝିଲୁ ବେ? ହଁ, ସବୁ ଜାଗା ଯିବା ବୁଲିବା, ବୁଲିବାଲିକିନା ଆସିବା, ଗୋଟେ ଗୋଟେ ଜାଗା କରି କଭର କରିବା ଆଉ, ବୁଝିଲୁ? କେବେ ତ ଯାଇନଥିବୁ, ମୁଁ ନେଇଗନି ଆଉ।
ହଁ।
ସୁମିର ମୋର ଏଇ କିଛି ଦିନ ତଳେ ବାଲିଯାତ୍ରା ଦେଖା ହେଇଥିଲା।
ଏଇଟା କୁହନି।
ଏଇଟା କହିମିନି।
ଏଇଟା କାଟ।
ହଉ, କାଟିଦେବା। ସେଠି ତାକୁ ଟିକେ ରାମଦୋଳିରେ ସୁମି ବସିବ ମାନେ ତା ନୋ ପ୍ରୋବ୍ଲେମ୍, ତା ଡର ଭୟ କିଛି ନଥିବ, ସତ ନା? ହଁ ହଁ, ହଉ, କିଛି ନାହିଁ। ଏବେ ଏଇଠୁ ବୁଲାବୁଲି ସରିଲା, ଏଇଠୁ ଏଇ ବ୍ଲଗ୍ଟା ଏଣ୍ଡିଙ୍ଗ, ମାନେ ରାମଚଣ୍ଡୀ ବ୍ଲଗ୍ଟା ଏଇଠୁ ଏଣ୍ଡିଙ୍ଗ। ଯିବା ଟିକେ ରାମଚଣ୍ଡୀଙ୍କ ମାଆଙ୍କ ମନ୍ଦିର ଟିକେ ବୁଲିଦେବା, ବୁଲି ଦେଇକିନା ଯିବା ହେଲା। ଏଇଟା ଏମିତି ହେଇକି ପଳେଇଗଲେ ଭାରି ଜୋର ବିରକ୍ତ ନାହିଁ। ଓ ଶୁଣୁନୁ, ଓ ହରଜୁମିଆ, ଓ ହରଜୁମିଆ, ଏଇଧର ଆଉ କୁଆଡ଼େ ପଳେଇଲା? ତାକୁ ଟିକେ ଡାକେନି। ଇଞ୍ଜୁମିଆ, ଇଧର ଆଉ।
ଉଜୁମ ଉଜୁମ ମାନେ ଏଇଠି।
ଉଜୁମ ଡାକ, ଆଇଲା ଆଇଲା। ଆଜି ଅଣ୍ଡା ଖାଇଲ ନା? ଦେଖାନି। ଇଏ ବାପରେ, ଅଣ୍ଡା ଚାଉଳ ନା ନା ଅଣ୍ଡା ଭାତ ସବୁ ଖାଇକି ଆଇଛ ତ? ଚକୋଲେଟ୍ କୁହ। ଏଠି ଆଉ ଦୋକାନ ଅଛି କୋଉଠି? ଆଉ ମୁଁ ସେଇ ଛକରେ ଛିଡ଼ା ହେଇଛି ହେଲା, ତୁମେ ଆସ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବି। କ'ଣ କହୁଛ, ଖାଇବ? ଚାଲ। ଏଇ ଘରଟା ଭିତରେ ହିଁ ଅଛି ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ, ରିନୋଭେସନ୍ ୱାର୍କ, ଜୈନ ଐତିହ୍ୟ ସଂଗ୍ରହାଳୟ। ଏଇଟା ୟା ଦେହରେ କିଛି ଅଛି, ଏଇଟା ବନ୍ଦ ଅଛି, ଦେଖିଥାନ୍ତି।
ବାପ, ଏଇ ତୁମର ତ ଏଇପଟେ। ଆକ୍ଚୁଆଲି ଏଇ ଜାଗାଟାରେ ଏବେ କାମ ଚାଲିଛି ରାମଚଣ୍ଡୀରେ। ସେପଟେ ବି କାମ ଚାଲିଛି ଏପଟେ। ଆଉ ଏଇପଟେ ଏରିଆଟା ବୋଧେ ଟୋଟାଲ ବନା ହବ। କ'ଣ ହେଲା? ଏଇପଟେ ଏରିଆଟା ବୋଧେ ଟୋଟାଲ ବନା ହବ। ବନା ହେଇସାରିଲା ପରେ ଏ ଜାଗାଟା ବି ବହୁତ ସୁନ୍ଦର ଦେଖାଯିବ ଆଉ ଟୁରିଜିମ୍ ପାଇଁ ହିଁ ବହୁତ ବଢ଼ିଆ ହେବ ଓଡ଼ିଶା। ଆକ୍ଚୁଆଲି ଏଇ ଦୋକାନ ଆମେ ପାଇନୁ ଆସିକି, ଏଇଠି ଦୋକାନରୁ ଆମେ 20ଟା ନେଇକି ଯିବୁ। ଆଉ ଗୋଟେ ଜରିରେ ଦେଇଦେବ ଭାଇ। ଯାଇକି ଜରି ନୁହଁ, ଦୁଇଟା ଦେ ଏଙ୍କୁ। ଆଉ କୁଆଡ଼େ ଗଲେ? ଓ ମାଇ ଗଡ୍, ଦେ ଗୋଟେ ଦେଇଦେ। ହଁ, ଦିଟା ଦେଇଦେ, ଦିଟା ଦେ ତାକୁ, ଦିଟା ଦେ। ହଁ ଭାଇ, ହେଇ ଆସ, ହେଇ ଆସ, ଦେ ଦିଟା ଦିଟା ଦେଲ। ହେଲା, ତାକୁ ଦିଟା ଦେ। ଦିଟା ଦେଲୁ ନା ତାକୁ? ଦିଟା ଦେଲୁ ନା? ସମସ୍ତଙ୍କୁ ଦିଟା ଦେବୁ। ଏଇ ଅଛି ହେଲେ, ହେଇ ଦେ, ଦିଟା ଦେ। ବାସ୍, ତୋର ଦିଟା, ତାକୁ ଦିଟା, ବାସ୍। ଏଇ ଆସିଗଲା। ଏକୁ ଦିଟା ଦେ। ଅଣ୍ଡା ଧରିକି ଆଇଛି ତୁ, ଅଣ୍ଡା ଖାଇନାଉ ଏଯାଏଁ। ତୁ ବି ଅଣ୍ଡା ଖାଇନାଉ, ଆ ଖାଉନ। ହେଇ ଆଉ ଆଉଛନ୍ତି। ହେଇ ତାକୁ ଦିଟା ଦେ। ଆ କିସ ହଜୁମିଆ?
ଉଜୁମି, ଉଜୁମି।
ଉଜୁମିଆ। ୟାକୁ ବି ଦିଟା ଦେ। ପୁରା ଖୁସିରେ ଆଉଛି। ବାସ୍, 3 6 2 8। ତାକୁ ଦିଟା ଦେ। ଆଉ କେତେଟା ରହିଲା? ଆଉ ତୋ ଭାଇ ନାଇଁ, ୟା ଭାଇ ନାଇଁ, ଦିଟା ଦେଇଦେ ୟାକୁ। ଆଉ କିଏ ଅଛନ୍ତି ନା? ଆଉ ଦିଟା ଭାଇ, ତାକୁ ବି ଦେଇଦେ, ସବୁ ଦେଇଦେ ତାକୁ। ବ ବ ବ, ଏପଟେ ବାଟ ଅଛି ନା ଏଇ ରାସ୍ତାକୁ? ଏଇପଟେ ବାଟ ଅଛି ନା? ହଁ, ଅଛି ନା ଏଇପଟେ? ହଉ, ଆଚ୍ଛା, ଠିକ୍ ଅଛି।